ମୁଁ ଲମ୍ବୋଦର ଦୀପ କହୁଛେ ଆଜ୍ଞା, ନିର୍ବାସୀ ସମରସିଂ, ପିତା ସନ୍ତୋଷ ଦୀପ।
କାଣା ହେଲା ଆଜ୍ଞା, ଆପଣ ଥାନାକେ ଆଇଛନ୍?
ଆଜ୍ଞା, ମୋର୍ ପୁଅ ଝିଅଟେ ଭଗାଇ ନେଇଛେ ବୋଲିକରି ଲୋକ କହୁଛନ୍, ଲେକିନ୍ ମୁଇଁ ନେଇ ଦେଖି ଆଜ୍ଞା, କି କିଛି ନେଇ ଜାନି। ପୁଅ ନେବାଟା ବି କିଛି ନାହିଁ, ସନ୍ଦେଶଟା କରୁଛନ୍ ଲୋକ। ଆରୁ ମୋର୍ ଘରକୁ ଯାଇକରି ଆଜ୍ଞା ଖଣ୍ଡିଆ ଖାବରା କରି ମୋର୍ ସ୍ଲାବ୍ ଘର ବି 14ଟା କଲମ ଥିଲା, ଆରୁ ଇ ଯେନ୍ ଖପର ଘର ଥିଲା, ଢବା ଘର, ସେଟାକେ ଭାଙ୍ଗି ରୁଚି କରି କ୍ଷତକାରକ କରିଦେଲେ। ଟିଭି, ମୋର୍ ଯେତେ କୁଲର୍ ଫୁଲର୍ ଥିଲା, ଆମ୍ ଗଛ ଦୁଇ ଗୋଟିକେ ବି କଟି କରି ଫିଙ୍ଗି ଦେଇଛନ୍। ବୋର୍କେ ବି ମୋର୍ 4 ଲକ୍ଷର ବୋର୍କେ ବି ଭାଙ୍ଗି ରୁଚି ଦେଇଛନ୍। ବର୍ତ୍ତମାନ ଲାଇନ୍ ଫାଇନ୍କେ ବି ସବୁ କାଟିକରି ମୋର୍ ଟ୍ରାନ୍ସଫର୍ମର ବି ବସିଛେ। ମୁଇଁ ସବସିଡ଼ିରୁ ପାଇଥିଲି 4 ଲକ୍ଷର ବୋର୍। ମୁଇଁ ନିର୍ବାସୀ ସମରସିଂର ଗରିବ ଲୋକ। ମୁଁ ମିସ୍ତ୍ରୀ କାମ କର୍ସି, 500 ଟଙ୍କା ପାଇସି, ସେନୁ ରୋଜଗାର କରି କରି ଚଲୁଥିଲେ ଆମେ ଦୁଇଟା। ମୋର୍ ପୁଅ ସୁକଲ ଦୀପ, ଆରୁ ଛୋଟ ପୁଅର ନାଁ ହଉଛେ ଜଳନ୍ଧର ଦୀପ, ମୁଁ ଲମ୍ବୋଦର ଦୀପ, ମୋର୍ ସ୍ତ୍ରୀର ନାଁ ସୂର୍ଯ୍ୟକାନ୍ତି ଦୀପ। ଚାରିଜଣ ଆମେ ରହୁଛୁଁ ଆଜ୍ଞା। ଏବେ ଆମେ ରହିବା ଲାଗି ଜାଗା ଥଇ କିଛି ନାହିଁ, ରହିବା ଲାଗି ଛିଡ଼ା ହେବା ଲାଗି ନାହିଁ। ବର୍ଷା ହଉଛେ ବାରମ୍ବାର, ଇହାଦେ ଘର ଟିକେ ବି ନାହିଁ। କେନ୍ତା ହିସାବରେ ଆମେ ରହେମୁ ଆର୍ ଚଲ୍ମୁ ଆର୍ ଜୀବନଯାପନ କର୍ମୁ? ସେ ମୋତେ ସରକାର ତରଫରୁ କିଛି ମୋତେ ସହଯୋଗ ମିଳାଯାଉ।
ହଁ ଯେ ଆଜି ଯେନ୍
ଝିଅର ବାପା କହେଲା, ଆଜିକାଲି ରୋଡ଼ ରାସ୍ତାରେ ଝମେଲା ଝାଟି ଆର୍ ନେଇ କରୁ, କମ୍ପ୍ରମାଇଜ୍ ହେଇଯାଉ ଦୁଇ ଅଭିକୁଲ। ଆର୍ ଯେନ୍ ଦିନେ ପୁଅ ଆର୍ ଝିଅକୁ ଆନ୍ମୁ ଆର୍ କମ୍ପ୍ରମାଇଜ୍ ଏଗ୍ରିମେଣ୍ଟ ଲେଖ୍ମା ଆରୁ କୋର୍ଟ ମ୍ୟାରେଜ୍ କର୍ମା ତହସିଲଦାର କୋଟେ ଓକିଲ ଧରିକରି ବୋଲିକରି ଝିଅର ବାପା ଦୁଇ ଅଭିକୁଲ କଥାବାର୍ତ୍ତା ହେଲୁ ଆର୍ ଫର୍ମଟା ଲେଖା ହଉଛି ଆଜ୍ଞା।
ହଁ।
ସେ କାମକେ ଯେନ୍ ଝିଅର ବାପା ଯେନ୍ କହୁଛନ୍ ଯେ ସେ କାମଟା ଦୁଇ ଅଭିକୁଲ ଆର୍ ମିଶିଯିମୁ, ପିଲାକେ ଆନ୍ମୁ, କ୍ଷେତ କାରକ ତ ହେଇଗଲାନ, ଆମେ ସେ ପୂରଣ ଦେଇ ନି ପାରୁ ଆର୍ ଘର ବନେଇ ଦେଇ ନି ପାରୁ ବୋଲିକିରି ସେ ଲୋକ କହିଲେ ଆଜ୍ଞା।
ହଁ ଯେ।
ଆଜ୍ଞା, ମୁଇଁ ଭାବୁଛେ ଯେ ଆଜ୍ଞା, ମୋର୍ 1 ଭରି ସୁନା ଗୋଦରେଜରେ ଥିଲା ସାର୍, ଆରୁ 30,000 ଟଙ୍କା ଥିଲା। ତ ଶୁକଦେବ ବାଗ କୁଇବାହାଲ ଗ୍ରାମର ସେମାନେ ଲେଖିଥିଲେ, ତ ସେଇଟାକେ ଥାନା ବାବୁ ନିଜେ ମଝିରେ କାଟିଦେଲା। ଇଟା ଡକେଟ୍ କେସ୍ ହେବା, ଇ କେସ୍ ଲାଗୁନି ହେ, ଇ କେସ୍ ହସ୍ ହେଇଯିବା, ଧମକ ଦେଇକରି ମୋତେ ସେମାନେ ରଖିଲେ ଆଜ୍ଞା। 2 ବଜେ ରାତି ମୋତେ ଛାଡ଼ିଦେଲେ। ତ ଆର୍ 500 ଟଙ୍କା ଦେଇକରି ମ୍ୟାଡ଼ାମକୁ ଆର୍ ଦୁସରି ଫର୍ମରେ ଉତରେଇ କରି ସେ ଧାରାକେ ଯେନ୍ ଶୁକଦେବ ବାଗ ଲେଖିଥିଲେ, ସେ ଧାରାକେ ଉତରେଇ କରି ମ୍ୟାଡ଼ାମ ସେ ମଝିରେ ଯେନ୍ 2 ଭରି 1 ଭରି ସୁନା ଆରୁ 30,000 ଟଙ୍କା ଏଟାକେ କାଟିଦେବୁ ବୋଲିକରି ଚିହ୍ନା ମାର୍କିଂ।
ସେମାନେ ଜଜମେଣ୍ଟ କରୁଛନ୍?
ହଁ, ଜଜମେଣ୍ଟ କରି କଥା ମୋତେ କହିଲେ ଯେ ସେଟାକେ କାଟି ଦେଇକରି ସେ ଆଇନକୁ ଆର୍ ଛୋଟ ଧାରାରେ ସୁଧରି କରି ଲେଖିଲେ ଆଜ୍ଞା।
ଯେତେବେଳେ ଆପଣ 500 ଟଙ୍କା ଦେଇଛନ୍?
ହଁ।
କାହାକେ ଦେଇଛନ୍?
ସେ ମ୍ୟାଡ଼ାମକେ ଦେଇଛେ ଆଜ୍ଞା।
କେନ୍ ମ୍ୟାଡ଼ାମକୁ ଦେଇଛନ୍ ଏଇଟା?
ଏଇଟା ସେ ରହେସନ୍ ଆଜ୍ଞା ସାଇଡ଼୍ରେ।